ଦିନ ଆସିବା ମାତ୍ରେ ନଦୀକୂଳିଆ ଗାଁର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ଦେଖିବାକୁ ମିଳେ। ପ୍ରତିବର୍ଷ ଏହି ନଦୀରେ ବନ୍ୟା ଆସିଲେ 10ଟି ପଞ୍ଚାୟତର ହଜାର ହଜାର ଲୋକେ ଦୁର୍ଦ୍ଦଶାରେ ପଡ଼ନ୍ତି। ସରକାରଙ୍କ ପାଖରେ ବାରମ୍ବାର ଅଭିଯୋଗ ପରେ ଚଳିତ ବର୍ଷ ଏହି ନଦୀର ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ସୁଦୃଢ଼ ନଦୀବନ୍ଧ ସାଙ୍ଗକୁ ପଥର ପ୍ୟାକିଂ ପାଇଁ ଠିକାଦାରକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ବିଭାଗୀୟ ଅଧିକାରୀମାନେ କାର୍ଯ୍ୟ ଉପରେ ରଖୁନାହାନ୍ତି ନଜର। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ କାହାର ବି କାର୍ଯ୍ୟ ଉପରେ ନିଘା ନାହିଁ। ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସଦର ମହକୁମା କୁଆଁପାଳ ନିକଟସ୍ଥ ପଶୁଲୁଣ୍ଡା ଗୋବରୀ ସେତୁ। ଏହାର ଏବେ ପୁନରୁଦ୍ଧାର କାମ ଚାଲିଛି। 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଡ୍ରେନେଜ୍ ବିଭାଗ ତରଫରୁ କାର୍ଯ୍ୟ ହେଉଥିବା ବେଳେ ଏହି କାମକୁ ନେଇ ମନମୁଖୀ କାର୍ଯ୍ୟ କରୁଛି ଠିକାଦାର। ନିକଟରୁ ଗଙ୍ଗପୁରା ଦଳିତ ସାହି ପର୍ଯ୍ୟନ୍ତ ପୂର୍ବ ପାର୍ଶ୍ୱ ନଦୀବନ୍ଧ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହେଉଥିବା ବେଳେ ପଶ୍ଚିମ ପାର୍ଶ୍ୱରେ ଅନାବଶ୍ୟକ ଭାବେ ନଦୀକୁ ତାଡ଼ି ପାହାଡ଼ ଭଳି ମାଟି ଜମା କରାଯାଉଛି। ଏନେଇ ସ୍ଥାନୀୟ ଗ୍ରାମବାସୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ଦେଖିବାକୁ ମିଳିଛି। ଲୋକଙ୍କ ପୈତୃକ ଜମିକୁ ନଈ ଖାଇ ଖାଇ ଯାଉଥିବା ବେଳେ ଗାଁ କଡ଼ରେ ସୁଦୃଢ଼ ନଦୀବନ୍ଧ ନିର୍ମାଣ ଅତ୍ୟନ୍ତ ଜରୁରୀ ବୋଲି ଦାବି ହେଉଛି। ଠିକାଦାର ନିମ୍ନମାନର କାର୍ଯ୍ୟ କରୁଥିବା ଅଭିଯୋଗ ଆସିଛି।
ଏଠି ଗୋଟେ ଜିନିଷ, ଯୋଉ ଜିନିଷଟା ଦରକାର, ସମାଜ ପାଇଁ ଦରକାର, ଆମ ସାହି ପାଇଁ ଦରକାର, ଆମ ଗାଁର ଉନ୍ନତି ପାଇଁ ଦରକାର, ଯୋଉଟାକି ମାନ୍ୟବର ବିଧାୟକ 2 ବର୍ଷ ତଳେ ଏଠି ବନ୍ୟା ଯେତେବେଳେ ଆସିଥିଲେ, କହିଥିଲେ ଯେ ଏଇଟା ପ୍ରଥମେ ପଥର ବନ୍ଧ ହବ, ମାଟି ପଡ଼ିବ, ଉଚ୍ଚା ହବ, ଗାଁର କୌଣସି କ୍ଷତି ହବନି। ବର୍ତ୍ତମାନ କାମ ଆରମ୍ଭ ବେଳେ ଆମ ସହିତ ମାନେ ପୁରା ଜାଲିଆତି ଭାବରେ କାମ ହଉଛି ଆଜ୍ଞା।
ଆଜ୍ଞା, ଆମ ଗରିବ ଗୁରୁବାଙ୍କ ଜାଗା ଆଜ୍ଞା ଗୋବର ଆଜ୍ଞା ପଳେଇଲାଣି। ସକାଳୁ ଆଜ୍ଞା ଆସିକି ଏଠି ଜଗିକି ରହିଛୁ ଯେ ଆପଣ ଏପଟେ ବନ୍ଧ କରନ୍ତୁ। ଯୋଉ করে ବନ୍ଧ ଆଜ୍ଞା, ଜମି ଯାହାର ନାହିଁ, ଆମ ଜମି ନଷ୍ଟ ହେଉଛି, ଫସଲ ନଷ୍ଟ ହେଉଛି, ଘର ବାରି ପାଣି ବହୁଛି ଏଠି। ଆମେ ସକାଳୁ ଆଜ୍ଞା ଲାଗି ଠିଆ ହେଇଛୁ, ଆମ କଥା ଆଜ୍ଞା ଶୁଣାଯାଉନି।
ଗୋବରୀ ନଦୀବନ୍ଧକୁ ସୁଦୃଢ଼ କରିବା ନେଇ ଦୀର୍ଘଦିନର ଦାବି ଥିଲା। କାରଣ ଏଠି ଟିକେ ବର୍ଷା ହେଲେ ଗୋବରୀ ନଦୀ ବୁଡ଼ି ଲୋକମାନଙ୍କ ଘର ଏବଂ ଫସଲ ନଷ୍ଟ ହୋଇଯାଏ ଏବଂ ବନ୍ୟା ଦାଉରୁ ଗାଁକୁ ସୁରକ୍ଷା ପରିବର୍ତ୍ତେ ଠିକାଦାର ଏବଂ ଡ୍ରେନେଜ୍ ବିଭାଗର ଅସାଧୁ କାରବାରକୁ ନେଇ ପ୍ରତିବାଦ ଜୋର ଧରିଛି। ଗ୍ରାମବାସୀଙ୍କ ଅଭିଯୋଗ ଉପରେ ପ୍ରଶାସନ ଗୁରୁତ୍ୱ ନଦେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଆମେ ଡ୍ରେନେଜ୍ ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ତାପରେ ଦେଖୁନା, ସେପଟ ସେ ଉଞ୍ଚା କରୁଛନ୍ତି, ଏପଟେ ଆମର ପାଣି ସବୁ ପଶି ଯାଉଛି। ତାଙ୍କୁ କହିଲା ବେଳକୁ ସେ କହୁଛନ୍ତି ଆମେ ଏପଟେ ଯେଉଁ ସେପଟେ ମାଟି ଏପଟକୁ ଆମକୁ ଛାଡ଼ୁନାହାନ୍ତି।
ବର୍ଷା ହେଲେ କ'ଣ?
ଆଉ ବର୍ଷା ହେଲେ ସବୁ ପାଣି ଜଳ ସବୁ ହେଇଯାଉଛି, ଆଉ ଗାଁ ପୁରା ସବୁ ପୁରା ବୁଡ଼ି ଯାଉଛି ଆଉ।
ଆମର ନଦୀ କୂଳେ ଘର, ତାପରେ ଟିକେ ପାଣି ହେଲେ ଆମ ଘର ଦ୍ୱାରରେ ପାଣି ପଶୁଛି। ସେକର ଯୋଉଠି ପାଣି ନାହିଁ, ପାଣି ଉଠୁନାହିଁ, ଯୋଉଠି କାମ କାର୍ଯ୍ୟ ନାହିଁ, ସେଠି ମାଟି ପଡ଼ି ବନ୍ଧା ହେଉଛି। ତାପରେ ଆମର ଏପଟଟା ଖାଲ ଢିପ ତ ଆମର ପ୍ରାଇଭେଟ ଜମି, ଆମ ଗରିବଙ୍କର ଯୋଉ ଗୁଣ୍ଠେ 2 ଗୁଣ୍ଠ ଥିଲା, ସିଏ ନଈ ମଝିରେ ପଶିଲାଣି।
ତେବେ ଗୋବରୀ ସେତୁର ପୁନରୁଦ୍ଧାର କାମ ଠିକ୍ ଭାବେ କଲେ ଏ ଅଞ୍ଚଳବାସୀ ବେଶ୍ ଖୁସି ହେବେ। ଦେଖାଯାଉ ଆଗକୁ ପରିସ୍ଥିତି କେଉଁ ମୋଡ଼ ନେଉଛି। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।